ତ ମାନେ ନାଇଁ, ଡାଇଲଗ୍ ସେଇଟା କହିଦେଲେ ତ ମାନେ ସବୁ ମେନ୍ ଜିନିଷଟା ସେଇଟା ସବୁ ରିଭିଲ୍ ହେଇଯିବ। ବଟ୍ ଟେକ୍ନିକାଲି ଗୋଟେ ବହୁତ ଭଲ ପାର୍ଟ ଥିଲା। ସେଠି ମୁଁ ଯାଇକି ଗୌରୀକୁ ପ୍ରପୋଜ୍ କରୁଛି, ମୁଁ କହୁଛି "I love you, Gauri." ତା ସହିତ ମା ମଙ୍ଗଳା ତ ସବୁବେଳେ ମୋ ଉପରେ ବହୁତ ହି ସାହା ହେଇଛନ୍ତି ଆଉ ସମସ୍ତଙ୍କ ଉପରେ ବି ସବୁବେଳେ ମାନେ ଆଶୀର୍ବାଦ ତାଙ୍କର ଥାଏ।
ଭାଇ, ଆପଣ ବିଶ୍ୱାସ କରନ୍ତି ମା ମଙ୍ଗଳାଙ୍କୁ?
ଅବଭିୟସଲି, କିଏ ବିଶ୍ୱାସ କରେନି?
ଆପଣ କରନ୍ତି ତ?
ହଁ, ଡେଫିନେଟଲି।
ମା ମଙ୍ଗଳା କହିଛନ୍ତି ଏଇ ଯୋଉ କାନ ପିନ୍ଧିବ?
ସେଇଟା ତ ଆକ୍ଚୁଆଲି ମା ମଙ୍ଗଳା ଏଇଟା କେବେ କହିନାହାନ୍ତି କି ଏଇଟା କର କି ସେଇଟା କର, ବଟ୍ this is like ମାନେ ରାଜପୁତ।
ଗୋଟେ ଛୁଆ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମାଆକୁ ସିଏ କ'ଣ ଭାବେ, ଗୋଟେ ଫ୍ରେଣ୍ଡ ବି ଭାବେ ଆଉ ତାର ସବୁ କିଛି ମନର କଥା କୁହେ। ତ ଏଇ ଜାଗାରେ ଯେଉଁ ସାହା ହେବେ ମା ମଙ୍ଗଳା, ଆପଣ ପୁରା ଡିପେଣ୍ଡ ହେଇଛନ୍ତି ମାଆଙ୍କ ଉପରେ, ଡିପେଣ୍ଡ ହେଇକିରି କାମ କରିଛନ୍ତି ନା ନାଇଁ ସ୍କ୍ରିପ୍ଟ ଦେଖିଛନ୍ତି, ସ୍କ୍ରିପ୍ଟ କେମିତି ଅଛି ବୋଲି?
ଅବଭିୟସଲି ସ୍କ୍ରିପ୍ଟ ଦେଖିକି କାମ କରିବୁ, ବଟ୍ ସେ ସ୍କ୍ରିପ୍ଟଟା ମିଳିବା ପାଇଁ ଯେଉଁ ବାଟଟା ଦରକାର, ସେଇ ବାଟଟା ମା ମଙ୍ଗଳା ହିଁ ତିଆରି କରନ୍ତି।
ସ୍କ୍ରିପ୍ଟ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା?
ଅବଭିୟସଲି ସ୍କ୍ରିପ୍ଟ ଦେଖିଲା ପରେ ମାନେ ଭଲ ଫିଲ୍ ହୁଏ କି ହଁ, ଗୋଟେ ଆମର ଡାଇଲଗ୍ସ ଗୁଡ଼ା ଆସିଛି। ଯେହେତୁ ଆମେ ଆର୍ଟିଷ୍ଟ, ତ ଆମର ଏଇଟା ହିଁ ହେଉଛି କର୍ମ ଆଉ କର୍ମ ହିଁ ହେଉଛି ଆମର ଧର୍ମ। ତ ଧର୍ମ ଯେତେବେଳେ ଆମେ କରିବାକୁ ଆସିଛୁ, ତ ସ୍କ୍ରିପ୍ଟଟା ହେଉଛି ତାର ପ୍ରଥମ ଜିନିଷ ଯେଉଁଟାକି ଆମେ ଓପେନ୍ କରୁ ଆଉ ଦେଖୁ। ତ ଅବଭିୟସଲି ସେଇଟା ଭଲ ଲାଗେ।
ଗୋଟେ ଜିନିଷ ଆମେ ତ କେବେ ପଚାରିବୁନୁ ଷ୍ଟୋରିଟାକୁ ପୁରା ରିଭିଲ୍ କରିବା ପାଇଁ। ଟିକେ ୱାନ୍ ଲାଇନ୍, ଯେମିତିକି ଲୋକ ଟିକେ ଜାଣିପାରିବେ, ହିଣ୍ଟସ୍ ଦେବେ।
ହଁ, ୱାନ୍ ଲାଇନ୍ ଷ୍ଟୋରିର ଏଇଟା ହେଇପାରିବ, ମାନେ ହେଇପାରିବ କ'ଣ, ମାନେ ଷ୍ଟୋରି ଅଛି ଏଇଆ କି ଯେତେବେଳେ ମାନେ ଆକ୍ଚୁଆଲି ମୋର ଯେଉଁ କ୍ୟାରେକ୍ଟର, ରାଜର କ୍ୟାରେକ୍ଟର, ସେ ଗୋଟେ ସେଲିବ୍ରିଟି, ଗୋଟେ ଆକ୍ଟର, ମାନେ ମୁଁ ଫିଲ୍ମରେ ମଧ୍ୟ ଗୋଟେ ଆର୍ଟିଷ୍ଟର ହିଁ କ୍ୟାରେକ୍ଟର କରୁଛି। ତ ସେଇଠି କ'ଣ ଅଛି, ଗୋଟେ ସିନ୍ ଅଛି ଯେଉଁଠି ଆମର ଗୋଟେ ସୁଟ୍ ଚାଲିଛି, ଯେଉଁଠି ବାହାଘରର ସିନ୍ ହେବାର ଅଛି। ତ ସେଇଠି ସମହାଉ କ'ଣ ହେଉଛି ନା ଗୋଟେ ଡୁପ୍ଲିକେଟ୍ ବାହାଘର ହେଉଛି। ସେ ବାହାଘରରେ ମୋର ବାହାଘର ମାନେ ଡୁପ୍ଲିକେଟ୍, ମାନେ ସୁଟିଂର ବାହାଘର ସେଇଟା ହେଇଯାଉଛି। ତ ସେଇ ଜାଗାରେ କ'ଣ ହେଉଛି କି ମାନେ ଗୌରୀ ଆକ୍ଚୁଆଲି ତାକୁ ଲାଗୁଛି କି ଏଇଟା ଆକ୍ଚୁଆଲି ସତ ବାହାଘର, ବଟ୍ ସେଇଟା ସତ ହେଇନଥିବ, ଏଇଟା ମାନେ ଆମ ସୁଟିଂର ବାହାଘର ଥିବ।
ପୁରା ପ୍ରେମର ସଂଜ୍ଞା ଅଛି?
ମାନେ ପ୍ରେମ ତ ଏକ୍ଜାକ୍ଟଲି କହିବିନି, ଅଛି ପ୍ରେମର ବି ସଂଜ୍ଞା, କିନ୍ତୁ ଯଦି ମୁଁ କହିବି ଷ୍ଟୋରି ହେଉଛି କି କେମିତି ଗୋଟେ ଜର୍ଣ୍ଣି ଗୋଟେ ଝିଅର ଗୋଟେ କ୍ୟାରି ଫରୱାର୍ଡ଼ ହୁଏ, ତାର ଗୋଟେ ଯେତେବେଳେ ନୂଆ ଘରକୁ ଆସେ, ଗୋଟେ ମାନେ ଛୋଟ ଘରରୁ ଗୋଟେ ବହୁତ ବଡ଼ ଫ୍ୟାମିଲିକୁ ଯେତେବେଳେ ଆସେ, ସେଇଠି ଆସିଲା ପରେ ସେ କେତେ ସାରା ତାକୁ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼େ ଆଉ ସେ କେମିତି ନିଜକୁ ସମସ୍ତଙ୍କ ସହିତ ଆକ୍ୱେଣ୍ଟେଡ଼ କରିନିଏ ଆଉ ମିଶିଯାଏ ଘରେ ଆଉ ସବୁ ଘରର କାମ ଭଲସେ କରିପାରେ।
ଭାଇ, ଆପଣଙ୍କ ଭାଷାରେ ପ୍ରେମ ମାନେ କ'ଣ?
ଏଇ ଜିନିଷଟା ସବୁବେଳେ କୁହାହେଉଛି। ପ୍ରେମ ମାନେ ମୋ ହିସାବରେ, ମୁଁ ତ ସେମିତି କହିବିନି ପ୍ୟାର ଦୋସ୍ତି ହେ, ତ ସେମିତି ନୁହଁ। ମୋ ହିସାବରେ ଭଲ ପାଇବା ହେଉଛି ୱାର୍ଲଡ଼ର ସବୁଠୁ ବେଷ୍ଟ ଜିନିଷ। ଆଉ ମାନେ ଯଦି ଏମିତି ମାନେ ଗୋଟେ ୱାର୍ଡ଼ରେ ଯଦି ମୁଁ ଡିସ୍କ୍ରାଇବ୍ କରିବି, ତାହେଲେ ପ୍ରେମ ମାନେ ମୋ ପାଇଁ ତ ଲଭ୍ is ଅ ରିଲିଜିଅନ୍।
ହଁ, ପ୍ରେମ କରିଛନ୍ତି?
ଅବଭିୟସଲି ବାହା ହେଇଛି।
ଏ ଯୋଉ କଣ କହିଲେ, ଏଇ ଯୋଉ ସାହା ହେବେ ମା ମଙ୍ଗଳାରେ ପ୍ରେମ ପାଇଁ ମଙ୍ଗଳାଙ୍କୁ ପ୍ରାର୍ଥନା କରିଥିଲେ, ଗୁହାରିଆ ପଡ଼ିଥିଲେ ନା ନାଇଁ?
ନାଇଁ, ସେଇଟାରେ ଆକ୍ଚୁଆଲି ଷ୍ଟୋରିରେ ଆପଣ ଦେଖିଲେ ସେଇଟା ଜାଣିପାରିବେ। ମୁଁ ଯଦି ବେଶୀ କହିବି, ସବୁ ଜିନିଷ ରିଭିଲ୍ ହେଇଯିବ। ତ ଅବଭିୟସଲି ମାନେ ମା ମଙ୍ଗଳାକୁ ତ ସେଥିରେ ପୂଜା କରିଛି, ଯାଇଛି ତାଙ୍କ ପାଖରେ, ସୁଟିଂ ଯେଉଁ ସିନ୍ ଅଛି ତା ପୂର୍ବରୁ ଯାଉଛୁ, ଏସବୁ ଅଛି। ବଟ୍ ଭଲ ପାଇବାକୁ ନେଇକି ସେଇଟା ମୁଁ ମାଆଙ୍କୁ ପୂଜା କରୁଛି କି ସେଇଟା ଗୌରୀ କରୁଛନ୍ତି, ସେଇଟା ଆପଣ ଗଲେ
ଏମିତି ଗୋଟେ ଡାଇଲଗ କୁହନ୍ତୁ ଯୋଉଟା କି ସିନେମା ଦେଖିବା ପାଇଁ ସମୟ ପୂର୍ବରୁ ଦର୍ଶକ ଟିଭି ପାଖରେ ଆପଣଙ୍କ ଟେଲିକାଷ୍ଟ ପୂର୍ବରୁ ବସିବେ। ଗୋଟିଏ ଡାଇଲଗ ସିନେମାରେ ଏମିତି କୁହନ୍ତୁ।
ମାନେ ମୋ ଡାଇଲଗ କହିବି ନା ଯୋଉଟା ସବୁଠୁ ବେଷ୍ଟ ମୋତେ ଲାଗିଥିଲା?
ବେଷ୍ଟ ଯୋଉଟା ଲାଗୁଛି।
ସବୁଠୁ ବେଷ୍ଟ ଆକ୍ଚୁଆଲି ତ ମାନେ ଡାଇଲଗ ମୁଁ କହିବି, ସେଥିରେ ଲେଙ୍କା ସାର୍ଙ୍କର ଗୋଟେ ଡାଇଲଗ ଗୋଟେ ଅଛି। ତ ଲେଙ୍କା ସାର୍ ସେଥିରେ ଆକ୍ଚୁଆଲି ଗୌରୀକୁ କହୁଛନ୍ତି, ମାନେ ଛୋଟବେଳେ ଯେତେବେଳେ ଜେଜେବାପା ତାଙ୍କ ଛୁଆମାନଙ୍କୁ ଯେଉଁ ବୁଝାନ୍ତି, ଇଏ କରନ୍ତି, ସେଥିରେ ସେ ତାଙ୍କୁ ସବୁବେଳେ ଗୋଟେ ଜିନିଷଟା କହୁଛନ୍ତି କି ତୋତେ ଗୋଟେ ରାଜକୁମାର ସହିତ ତୋର ବାହାଘର କରାହବ। ତ ତା ମାଇଣ୍ଡରେ ଗୋଟେ ଜିନିଷ ସେଇଟା ହେଇଯାଇଛି କି ତା ବାହାଘର ହେବ ରାଜକୁମାର ସହିତ। ତ ସେଇଠୁ ଷ୍ଟୋରିଟା ଟର୍ନ ଡାଉନ୍ ହେଉଛି ଯେତେବେଳେ ସେ ଯେଉଁ ସୁଟିଂ ସେଟ୍ରେ ଯେତେବେଳେ ଆସୁଛି, ଯେହେତୁ ମୋ କ୍ୟାରେକ୍ଟରର ନାଁ ସେଥିରେ ରାଜକୁମାର, ରାଜ ବୋଲି ଡାକୁଛନ୍ତି, ତ ସିଏ ଯେତେବେଳେ ସେଇଠି ଆସିଲା ପରେ ମାନେ ସେ ତାକୁ ମନେ ପଡ଼ୁଛି କି ବାହା ହେଇଛି, ରିକଲ୍ ହେଉଛି। ତ ଯେତେବେଳେ ମୁଁ ରିଜେକ୍ଟ କରିକି ତାକୁ ଯେତେବେଳେ ମନା କରିଦେଇ ପଳଉଛି, ସେତେବେଳେ ସେ ଘରେ ଆସୁଛନ୍ତି ଯେତେବେଳେ, ତ ସେଇଠୁ ଯେତେବେଳେ ସେ ଘରକୁ ଆସିଛନ୍ତି, ମୁଁ ଯେତେବେଳେ ସେ ତାଙ୍କୁ ଆକ୍ସେପ୍ଟ କରୁନି, ମାନେ ମୁଁ ଟିକେ ସିନାରିଓଟା ଟିକେ କହିଦେଲି ଯେ ଆକ୍ସେପ୍ଟ ଯେତେବେଳେ କରୁନି, ସେଇ ଟାଇମ୍ରେ ସେ ଗୋଟେ ଜିନିଷ କହୁଛନ୍ତି କି କନ୍ୟା ଯେତେବେଳେ ବାହା ହେଇକି ମାନେ କାହାକୁ ନିଜର ସ୍ୱାମୀ ଭାବିକି ଯେତେବେଳେ ତା ଘରକୁ ପଳେଇ ଆସେ, ତାପରେ ତା ମାନେ ସେ ନିଜ ଘର ଛାଡ଼ି ପଳେଇ ଆସେ, ତାପରେ ସେ ତାର ସ୍ୱାମୀ ଘରୁ ଯେତେବେଳେ ବାହାରିବ ତ ତାର ମାନେ କ'ଣ ସେଟା ଥିଲା, ହଁ, ସ୍ୱାମୀ ଘରୁ ଯେତେବେଳେ ବାହାରିବ ତ ସେ ତାର ଶବ ହିଁ ବାହାରିବ ଆଉ ସେଇଟା ଅର୍ଥିରେ ବାହାରିବ। ତା ଛଡ଼ା ସେ ଖାଲି ଏମିତି କେବେ ବାହାରିକି ଆସିପାରିବନି। ତ ସେଇଟା that was like ସେ ସିନ୍ କଲାବେଳେ ବି ମୋତେ ବହୁତ ଇମୋସନାଲ୍ ଗୋଟେ କନେକ୍ଟ ହେଇଥିଲା, ମାନେ ଡାଇଲଗ୍ସ ଗୁଡ଼ା ବହୁତ ଭଲ ଫର୍ମେଣ୍ଟେସନ୍ କରାହେଇଥିଲା।
ଆପଣଙ୍କ ଡାଇଲଗ ଗୋଟେ କୁହନ୍ତୁ, ଯୋଉଟା କି ଦର୍ଶକ ଆଗୁଆ ଆସିକି ବସିବେ ଟେଲିକାଷ୍ଟ ହେବା ପୂର୍ବରୁ ଆଉ ସେଇ ଡାଇଲଗଟା ପୁଣି ଶୁଣିବା ପାଇଁ।
ସେମିତି ଯଦି କହିବାକୁ ଗଲେ ବିଶେଷ ଆପଣଙ୍କୁ ଡାଇଲଗ୍ ମିଳିବ ଗୌରୀ, ମାନେ ସିମରନର ବେଶୀ ମିଳିବ। ମାନେ ମୋର ଡାଇଲଗ୍ ସେଥିରେ ବହୁତ ହି କମ୍ ଅଛି। ଆକ୍ଚୁଆଲି ଗୋଟେ ପାର୍ଟ ପରେ କିଛି ଗୋଟେ ଇନସିଡେଣ୍ଟ ହେଉଛି।
ସେଇଟା କୁହନ୍ତୁ।
ତ ମାନେ ନାଇଁ, ଡାଇଲଗ୍ ସେଇଟା କହିଦେଲେ ତ ମାନେ ସବୁ ମେନ୍ ଜିନିଷଟା ସେଇଟା ସବୁ ରିଭିଲ୍ ହେଇଯିବ। ବଟ୍ ଟେକ୍ନିକାଲି ଗୋଟେ ବହୁତ ଭଲ ପାର୍ଟ ଥିଲା। ସେଠି ମୁଁ ଯାଇକି ଗୌରୀକୁ ପ୍ରପୋଜ୍ କରୁଛି, ମୁଁ କହୁଛି, "I love you, Gauri."